2024 ମସିହା ରାଜନୀତିରୁ ଓହରି ଆସିବେ ଅନୁଭବ, ଆଉ ପୁଣି ଥରେ ଅଲିଉଡ଼ରେ ଅଦିନିଆ ବାଲିଯାତ୍ରା ସୃଷ୍ଟି କରିବେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଅଲିଉଡ଼ର ଜଣେ ଆଗଧାଡ଼ିର ହିରୋ ଭାବରେ ପରିଚିତ। ସେ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି। ତ ସାଂସଦ ଥିବା କାରଣରୁ, ସେ ରାଜନୀତିରେ ଥିବା କାରଣରୁ ସେ ବର୍ତ୍ତମାନ ସମୟରେ ତାଙ୍କର କୌଣସି ବି ଓଡ଼ିଆ ଚଳଚ୍ଚିତ୍ର ଆସୁନାହିଁ। ତ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ଅନୁଭବ ମହାନ୍ତି ଏଇ 2024 ମସିହା ଯେଉଁ ଇଲେକ୍ସନ୍ ହେବ, ତ ସେହି ଇଲେକ୍ସନ୍ରୁ ଅନୁଭବ ମହାନ୍ତି ଓହରି ଆସି ସେ ପୁଣି ଥରେ ତାଙ୍କ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପୁଣି ତାଙ୍କର ମଜାଲ ଦର୍ଶାଇବେ। ସାରା ଦର୍ଶକମାନଙ୍କୁ, ସାରା ଓଡ଼ିଶାବାସୀମାନଙ୍କୁ ତାଙ୍କ ଭଲ ପାଇବା ପୁଣି ଥରେ ସେ ସାଉଁଟି ପାରିବେ, ପୁଣି ଥରେ ସେ ଦର୍ଶକମାନଙ୍କୁ ହସାଇ ପାରିବେ, ପୁଣି ଥରେ ତାଙ୍କ ଇମୋସନାଲ୍ ଡାଇଲଗ୍ରେ ସାରା ଓଡ଼ିଶାବାସୀ ପୁରା ଇମୋସନାଲ୍ ହୋଇଯିବ। ତେବେ ଏମିତି କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି। ତ ଏହି କାରଣରୁ ଅନୁଭବ ମହାନ୍ତି ତାଙ୍କର ବର୍ଷ ସାରା ବି କୌଣସି ବି ଗୋଟିଏ ବି ଓଡ଼ିଆ ଚଳଚ୍ଚିତ୍ର ଆସିବା ବି ବହୁତ ମୁସ୍କିଲ ହୋଇପଡ଼ୁଛି। ସେଥିପାଇଁ ଅନୁଭବଙ୍କ ଫ୍ୟାନ୍ମାନଙ୍କ ମନରେ ବହୁତ ବଡ଼ ଦୁଃଖ ସୃଷ୍ଟି ହେଉଛି, କାହିଁକିନା ତାଙ୍କ ସୁପରଷ୍ଟାର ଯେତେବେଳେ ତାଙ୍କୁ ଦେଖିବା ପାଇଁ ବହୁତ ସାରା ଲୋକମାନେ ଆକୃଷ୍ଟ ହୋଇକି ଥାଆନ୍ତି, ତାଙ୍କ ସିନେମାକୁ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ବସିକି ଅନେଇକି ବସିଥାନ୍ତି, କିନ୍ତୁ ଭାଇଜାନଙ୍କର ସିନେମା ଯଦି ଆସୁନାହିଁ, ତ ସେଥିପାଇଁ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ମାନେ ବହୁତ ବିଗିଡ଼ି ଗଲେଣି ଅନୁଭବ ମହାନ୍ତିଙ୍କ ଉପରେ, କାହିଁକିନା ତାଙ୍କୁ ଏତେ ବି ଭଲ ପାଇବା ପରେ ବି ସେ ପୁଣି ଥରେ ସେ ଅଲିଉଡ଼ର ରାଜନୀତିରେ ପଶି ଅଲିଉଡ଼ ଇଣ୍ଡଷ୍ଟ୍ରି ତ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏବେ ସିନେମା ଇଣ୍ଡଷ୍ଟ୍ରି ଏବେ କେଉଁ ଆଡ଼କୁ ଗତି କରୁଛି, ତାହା ପୁଣି ଅଲିଉଡ଼ର ସବୁ କଳାକାରମାନେ ରାଜନୀତିରେ ପଶିଯିବାରୁ ତ ସେଥିପାଇଁ ହିଁ ମୁଖ୍ୟ କାରଣ ହେଉଛି। ତ ସେଥିପାଇଁ ହିଁ ମୁଖ୍ୟ କାରଣ ହେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଆଗଧାଡ଼ିର କଳାକାରମାନେ ରାଜନୀତିରେ ପଶିବାରୁ, ତ ସେଥିପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଡୁବିବାରେ ଲାଗିଛି। ତ ଏହି କାରଣରୁ ଅନୁଭବ ମହାନ୍ତି ନିଜେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଜଣାଇଛନ୍ତି କି ସେ କହିଛନ୍ତି 2024 ଇଲେକ୍ସନରୁ ସେ ବର୍ତ୍ତମାନ ସମୟରେ ଓହରି ଆସି ସେ ପୁଣି ଥରେ ତାଙ୍କ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଯିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଫେରି ସେ ତାଙ୍କ ପୁଣି ଥରେ ସେ ନିଆରା ଅଭିନୟ କରିବେ, ତାଙ୍କର ଜବରଦସ୍ତ ଆକ୍ଟିଂକୁ ପୁଣି ଥରେ ତାଙ୍କର ସାରା ଓଡ଼ିଶାବାସୀ ବେଶ ପସନ୍ଦ କରିବେ ବୋଲି ସେ ଆଶା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କର ନୂଆ ଓଡ଼ିଆ ସିନେମାଟିକୁ ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆଉ ଅନୁଭବ ମହାନ୍ତିଙ୍କର ଏହି ଖବରଟି ଶୁଣିବା ପରେ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।